ନ।
ଆବେ, ଦେଖିପାରୁନୁ କି ଫୁଲ ରୋମାନ୍ସରେ ପେଲା ପେଲି ଚାଲିଛି ବେ। ଆବେ, ହରିଆ ମଉସା ଘରେ ନଥିଲା ବେଳେ ତା ମାଇକିନା ଲୋକ ପୁରା। ଆବେ, ଏଟା ତ ଗଜରି ସେ ଗୁଟକାର ଚେଲା। ଆରେ ମଝି ଦରିଆରେ ଖଲ ବଲ ସଲ ବଲ, ହାୟରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ଆଲେ କଙ୍କଲା ଦଲ ବାଦା ବଦଉଥନ୍, ମହୁଲାଲି ମାନେ ଦିଥଖନା ଥୁଥନ୍, ଖଙ୍କା କେଲାଲି ମହକି ଦାଉଥେ ମାଥି ଅତଲ। ଏ ଲୋହି ଥାତେ ଇଲି ଥିଲ ବାହାଘର। ଏ ପିଲା, ଆଲେ ପିଲା।
ଆରେ ନଲିଆ ତଲେ ବଲିଆ ଝୁରି ଖଲବଲାନା, ନନି ପନତ କାନି ଖେଲେଇ କରି, ପନତ କାନି ଖେଲେଇ କରି ଝାପକି ପକା। ଆରେ ବଲେ କଲେ ଧରିଥିବୁ ରେ ନନି ଚିପକି ଯିବା, ଆରେ ବଲେ କଲେ ଧରିଥିବୁ ରେ ନନି ଚିପକି ଯିବା। କିରେ କାଠିଆ, ଇଏ ତୁ କହିଲୁ ହରିଆ ମଉସା ପୋଖରୀରେ ପଣା ଛାଡିଛି, ତା ପୋଖରୀରେ ବହୁତ ମାଛ। ଇଏ ସେତେବେଳୁ ଆମେ ବନିଶି ପକଉଛନ୍ତି, କାଇଁ ମାଛ? ଆରେ ରହ ରହ, ପଡିବ ପଡିବ, ଦେଖିବୁ 2 କିଲିକିଆ ପଣା ପଡିବ।
ଆଇଆଲେ କାଠିଆ, ଇଏ 2 କିଲିକା ପନା ପଲିବ ନା ବାଲ ପଲିବ? ମୁଁ ବାଲ ତମାନଙ୍କୁ କହିଲି, ଇଏ 10 ଟଙ୍କାର ଚିଙ୍ଗୁଲି ନେଇ ଆଥ, ନହେଲେ ଦିଆଗୁଲା ଖୋଲିକି ନେଇ ଆଥ ମାଛ ଦେଲୁ ନା। ତମେ ମାନେ ସେଗୁଲାକୁ କିଛି ନ ଆଣିକି ଅଟା ନେଇକି ଆସିଲ। ଇଏ ଅଟା ଖାଇଲେ କଣ ମାଛ ପଲିବେ? ଇଏ ଥୁ ତ ଚିଙ୍ଗୁଲି ନହେଲେ ଦିଆ ହେଇଥିଲେ ମାଛ ପଲିଥାନ୍ତେ।
ଆରେ ପଡିବେ ପଡିବେ, ମାଛ ଅଟା ଖାଇକି ନିଶ୍ଚୟ ପଡିବେ।
ସେଟା କେମିତି?
ଆରେ ଦେଖ, ନର୍ମାଲି ଲୋକ କଣ କରନ୍ତି, ଇଏ ମାଛ ଧରିଲା ବେଳେ ବନିଶି ଖାଡିରେ ସେମାନେ ଜିଆ ନହେଲେ ଚିଙ୍ଗୁଡି ଲଗେଇକି ବନିଶି ଖାଡିକି ପକାନ୍ତି ପାଣି ଭିତରେ। ମାଛ ମାନେ ସେଗୁଡାକୁ ଦେଖି ଦେଖି ଚାଲାକ ହେଇଗଲେ ଯେ ନା, ଏମାନେ ଆମକୁ ଧରିବା ପାଇଁ ଆସୁଛନ୍ତି। ଆଉ ଆମେ ବି ଯଦି ସେ ଚିଙ୍ଗୁଡି କି ସେ ଜିଆ ଆମେ ଦେଇକି ଯଦି ପକାନ୍ତି ବନିଶି ଖାଡି, ତାହେଲେ ମାଛ ମାନେ ପଡିବେ। ଏ ମାଛ ଚାଲାକ ହେଇଗଲେଣି, ସେ କୋଉଠି ବାଳ ପଡିବେ। ସେଇଥିପାଇଁ ଅଟାକୁ ଦିଆହେଇଛି। ଅଟା ଦେଖିଲା ମାନେ ସେମାନେ ଭାବିବେ ଏଇଟା ଗୋଟେ ନୂଆ ଜିନିଷ କଣ ଭାସୁଛି, ଚାଲ ଖାଇବା। ସେ ଖାଇବା ଚକରେ ଆସିକି ଆମ ବନିଶି ଖାଡ଼ିରେ ପଡିଯିବେ ଆଉ।
ଆଲେ, ଇଏ କି ବାଲ କଥା କହୁଥିଲେ? ଇଏ ମାଛ ମାନେ ବି ଏତେ ଚାଲାକ ହେଇଗଲେନି?
ଆଉ ଦୁନିଆ ଆସି କୋଉଠୁ କୁଆଡେ ଯାଇ ପହଞ୍ଚିଲାଣି, ସମସ୍ତେ ଚାଲାକ ହେଇଗଲେଣି, ମାଛ ମାନେ ଚାଲାକ ହେବେନି? ଏ ମାଛ ମାନେ ବା ବହୁତ ଚାଲାକ ହେଲେଣି। ସେଇଟା ଦେଖୁନୁ, ଆମେ ଗୋଟେ ନୂଆ ଜିନିଷ ପକେଇଛନ୍ତି, ତାକୁ ବି ମାଛ ମାନେ ଖାଉନାହାନ୍ତି କି ଆମ ବନିଶିରେ ପଡୁନାହାନ୍ତି। ଆବେ, ପଡିଛି ପଡିଛି। ଆବେ, ମତେ ଲାଗୁଛି 2 କିଲିଆ ଭାକୁର ନହେଲେ 2 କିଲିଆ ପଣା ବୋଧେ। ଦେଖ ରେ ଦେଖ, ପଣା ପଡିଛି ପଣା।
କିରେ ବାଳୁଙ୍ଗା ଦଳ, ସେଠି କଣ କରୁଛ? ଆରେ ଶଳେ, ତମର ତ ସାହସ କମ ନୁହଁ, ତମେ କଣ ମୋ ପୋଖରୀରୁ ମାଛ ଧରୁଛ? ରୁହ ରୁହ, ତମକୁ ଦଉଛି।
ଆବେ, କାଠି, ଆବେ, ହରିଆ ମଉସା ଦେଖିଦେଲା। ଆଚ୍ଛା, ଛାଡେ ଛାଡେ ସେ ମାଛକୁ, ଚାଲ ଯିବା ଚାଲେ। ଆବେ, କେତେ ଆଡୁ ଆମେ ବସନ୍ତି ବନିଶି ଧରିକି, ଏବେ ଗୋଟେ ମାଛ ପଡିଲା, ଆଉ ତୁ କହୁଛୁ ମୁଁ ଛାଡିକି ପଳେଇବି?
ଆଲେ କାଠିଆ, ଏଟା ହଉଛି ହଲିଆ ମଉସାର ପୁଖୁଲି, ତା ପୁଖୁଲିରୁ ଆମେ ମାଛ ଧରୁଛୁ, ସିଏ ଦେଖିଦେଲା। ଇଏ ଥେପୁତୁ ବୁଲିକି ଆଥୁ ଆଥୁ, ତାହେଲେ ଆମେ ଜଲ୍ଦି ପଳେଇବା।
ଆହାରେ ପଣା, ତତେ ମୁଁ କେତେ ଥର ଧରିଥିଲି, କିନ୍ତୁ ତତେ ମୁଁ ଖାଇ ପାରିବିନି। ଯାଉଛି, ଟାଟା।
I, ରୁହ ରୁହ ରୁହ। ଆରେ ଶଳା, ମୁଁ ଯଦି ନ ଦେଖିଥାନ୍ତି ତାହେଲେ ମୋ ପୋଖରୀକି ପୁରା ସଫା କରିଦେଇଥାନ୍ତେ। ନା ନା ନା, ହବନି ହବନି। ଶଳା, ଆଜି ବନିଶି ଖାଡ଼ି ଧରିକି ଆସନ୍ତି, କାଲି ଜାଲ ଧରିକି ପଳେଇ ଯିବେ। ଏବେ ଏକ ବନ୍ଦୋବସ୍ତ କିଛି ଗୋଟେ କରିବା ପାଇଁ ପଡିବ ନା ଆଉ।
ହୋ ହୋ, କାଠିଆ, ଇଏ ବଞ୍ଚିଗଲେ ରେ।
ଆଲେ ହଁ ଲେ ହଁ, ବଞ୍ଚି ଗଲେ। ନ ନାଇଁ ହଲିଆ ମଉସା ଯଦି ଆମକୁ ଦେଖି ଦେଇଥାନ୍ତା, ଏ ତାଙ୍କ ଥାଇଥିଲା ଗୋଟେ ଗଛ ଥିଲାନି, ସେଇ ଗଛରେ ଆମକୁ ବାନ୍ଧିକି ବାଲେଇଥାନ୍ତା ଲେ।
ବାଳ, ସେତେ ଆଡୁ ବସି ବସିକି ଲାଷ୍ଟକୁ ଗୋଟେ ମାଛ ପଡିଥିଲା। ଶଳା, ଠିକ ଟାଇମରେ ଆସିକି ସବୁ ଖେଳରେ ପାଣି ପକେଇଦେଲା। ମୁଁ ବାଳ, ମତେ ଭଲ ଲାଗୁନି କିଛି। ଆବେ, ଶଳା, ଜୀବନଟା ବଡ ନା ମାଛଟା ବଡ? ଯଦି ଦେଖି ଦେଇଥାନ୍ତା ନା, ତାହେଲେ ଆମ ନାଁରେ ପଞ୍ଚାୟତ ଡାକିଥାନ୍ତା ସେ ହରିଆ। ସେ ପଞ୍ଚାୟତ ଡାକୁ କି ଯାହା କରୁ, ତା ପୋଖରୀରୁ ମୁଁ ମାଛ ଧରିବି ମାନେ ଧରିବି। ଆବେ, ଇଏ କଣ କହୁଛୁ? ଆବେ, ସେ ସବୁବେଳେ 24 ଘଣ୍ଟା ତା ପୋଖରୀରେ ନଜର ଦେଇକି ସେ ରହୁଛି। ଆବେ, ତା ପୋଖରୀରେ ଆମେ ମାଛ ଧରିବା କେମିତି? କେମିତି ବାଳ କଣ? ଆରେ, ଗୋଟେ ବଡ ଜାଲ ନେଇକି ଯିବା, ତା ପୋଖରୀରେ ଚାରି ଖେପା ପକେଇଦବା, ତା ପୋଖରୀ ପୁରା ସଫା। ଆରେ, ବନିଶି ନେଇକି ଗଲେ ସିନା ଘଣ୍ଟା ଘଣ୍ଟା ବସିବା ପାଇଁ ପଡିବ, ଜାଲ ନେଇକି ଏକାଥରେ ପକେଇ ଦେଇକି ଟାଣିକି ପୁରା ନେଇ ଆସିବା।
ଆଲେ, ସେ ଯଦି ଦେଖିଦେଲା ଯଦି ଆମକୁ?
ହଁ, କାଠିଆ, ଇଏ ନାଲୁ ଠିକ କହିଛି। ଏ ତା ପୋଖରୀରେ ଜାଲ ପକେଇବା ଏତେ ସହଜ ନୁହଁ, ସେ ସବୁବେଳେ ବା ନଜର ଦେଇକି ରହୁଛି ତା ପୋଖରୀରେ। ଆରେ, ଆମେ କଣ ଚୁତିଆ ନା କଣ? ସେ ଥିଲା ବେଳେ ତା ପୋଖରୀ ଜାଲ ପକେଇବା। ଆରେ ସିଏ ଯେତେବେଳେ ଘରେ ନଥିବ, ସେଇ ମୌକାରେ ଯାଇକି ଜାଲ ପକେଇକି ମାଛ ଗୁଡା ଧରି ଆଣିବା। ଏ ନାଲୁ, ତୁ ଗୋଟେ କାମ କର, ତୁ ଗୋଟେ କାମ କର, ତୁ ଯା, ତୁ ଯା, ତୁ ଯାଇକି ହରିଆ ମଉସା ଘର ଆଗରେ ଯାଇକି ଜଗେ। ହରିଆ ମଉସା ଘର ଆଗରେ ଯାଇକି ତୁ ନଜର ଦେ, ହରିଆ ମଉସା କେତେବେଳେ ଘରୁ ବାହାରିକି ଯାଉଛି। ସିଏ ଯେତେବେଳେ ଘରୁ ବାହାରିକି ଯିବ, ତୁ ଆମକୁ ଆସିକି ଫଟାସ କିନା ଖବରଟା ଦେଇଦେବୁ। ଆମେ ଝଟାସ କିନା ଯାଇକି ଚାରି ଖେପା ପକେଇକି ଜାଲ ତା ପୋଖରୀରୁ ପୁରା ମାଛ ଶେଷ କରିଦବା। ଏ କାଠିଆ, ଇଏ କାମ ଭାରି ରିସ୍କ ରେ। ଆରେ ଆମେ ଚୋରି କେସରେ ପଡିଯିବା, ପଞ୍ଚାୟତ ବସିଯିବା ଆମ ନାଁରେ। ଆ ବାଳ, ଆମ ନାଁରେ ପଞ୍ଚାୟତ ବସିଲେ ଢୋ। ଆ ପ୍ରଥମ ଥର କଣ ଆମ ନାଁରେ ପଞ୍ଚାୟତ ବସି? ଆଗରୁ କେତେ ଏମିତି ପଞ୍ଚାୟତ ବସିଛି ନା। ଆଉ ଯଦି ପଞ୍ଚାୟତ ବସିବ, ତାହେଲେ ମୁଁ ନାଇଁ କି? ଆବେ ମୁଁ ସବୁ ସମ୍ଭାଳିବି। ଆରେ ନାଲୁ, ତୁ ଛିଡା ନୁହେଁ, ଇଆଡୁ ଜଲ୍ଦି ଯାଉନୁ। ଶୁଣୁ ଦୀପୁ, ତୁ ଏତେ କଥା ଭାବିକି ମୁଣ୍ଡକୁ ତୁ ଜମା ବି ଟିଣ କରନା, ସବୁ କିଛି ଠିକ ହବ। ମୁଁ ସବୁ ସମ୍ଭାଳିବି। ତୁ ଆସିଲୁ, ତୁ ଆସେ, ତୁ ମୋ ସହିତ ଆସିଲୁ। ଗୋଟେ ବଡ ଜାଲ ଆଉ ଗୋଟେ ବଡ ହାଣ୍ଡି ଗୋଟେ ଯୋଗାଡ଼ କରିବା।
ଇଏ ହେଇଠି ବୁଝିଲ ନା ଶାନ୍ତି, ଆମ ପୋଖରୀ ଉପରେ ଗାଁର କିଛି ଛତରା ବାତରା ପିଲାଙ୍କର ନଜର ଅଛି। ଆଜି ବା ମୁଁ ତାକୁ ଧରୁ ଧରୁ ଖସିଗଲେ। ଆରେ ଆଜି ବନିଶୀ ନେଇକି ଆସନ୍ତି, କାଲି ଜାଲ ନେଇକି ଆସିବେ। ନାଇଁ ନାଇଁ, ହବନି ହବନି, ମୁଁ ଯାଉଛି ସହରକୁ ଯାଉଛି, ସେ କଣ୍ଟା ତାର ଆଣିବି। କଣ୍ଟା ତାର ଆଣିକି ପୁରା ପୋଖରୀ ସାରା ଘେରେଇ ଦେନେ ମାଛ ନା ଆଉ ବାଳ ଧରିବେ।
ଆରେ ଆରେ, ତ ତମେ କଣ ସହରକୁ ଏବେ ଯିବ? ଏବେ ବା ଦିପହର ହେଲାଣି, ତମେ ଏବେ ଯିବ, ପୁଣି ଫେରିବ କେତେବେଳେ?
ଏଇ ଦି ପଟାରେ ଗଲେ କଣ ଆଜି ଫେରି ହବ? ମୁଁ ଏଇ ସାଙ୍ଗେ ଯିବି, ପହଞ୍ଚିବି ଯାଇକି ସନ୍ଧ୍ୟାବେଳେ। ଯାଇକି ମାର୍କେଟରୁ ତାର ଖୋଜି ଖଜାଇକି କିଣିକି ଆଣିକି ଆସିଲା ବେଳକୁ ଆଉ କଣ ବସ୍ ପାଇବି? ଯାଇକି କାଲି ସକାଳକୁ ଆସିବି ଆଉ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ଶୁଣ ସାଥୀ, ମୁଁ ନଥିଲା ବେଳେ ତମେ ପୋଖରୀ କି ପୁରା ନଜର ଦେଇଥିବ। ସେ ଟୋକା ଗୁଡା ଯଦି ଆସନ୍ତି ଆମ ପୋଖରୀ କି ମାଛ ଧରିବା ପାଇଁ, ତା ବାଡେଇକି ତାଙ୍କ ଗୋଡ ଭାଙ୍ଗିଦବ। ମୁଁ ତାର ନେଇକି ଆସେ, ମୁଁ ତାର ନେଇକି ଆସେ, କଣ୍ଟା ତାର ବୁଲେଇଦେବି, ଦରକାର ପଡ଼ିଲେ ସେଥିରେ କରେଣ୍ଟ ବି ଲଗେଇଦେବି। ଇଏ ହଉ ସାଥୀ, ମୁଁ ତାହେଲେ ଏବେ ବାହାରୁଛି, ତମେ ଟିକେ ଭଲସେ ପୋଖରୀ କି ନଜର ରଖିଥିବ। ଶଳେ ତମେ ମାଛ ଖାଇବ ନାହିଁ? ରୁହ ରୁହ, ମୁଁ ତମକୁ ଭଲକି ମାଛ ଖୁଆଉଛି। ମୁଁ ଖାଲି ସହରରୁ ଖାଲି ଫେରେ ଟିକେ।
ଆରେ ଦୀପୁ, ଇଏ ତ ତମ ଘରେ ଖେପା ଜାଲ ଅଛି? ଆବେ ଜାଲ ତ ଜାଲ, ଖେପା ଜାଲ କଣ? ଆବେ ଖେପା ଜାଲ ଜାଣୁ ଯା ତ ତଳେ ଛୋଟ ଛୋଟ ଗୁଡି ସବୁ ଲାଗିଥିବ, ମାନେ ଟିକେ ଭାରି ଥିବ, ତାକୁ ପୁରା ବୁଲେଇ ବୁଲେଇକି ପୋଖରୀରେ ପକେଇଦେଲେ ପୁରା ବଡ ଆକାର ଗୋଲ ହେଇକି ପୁରା ପଡେ, ମାଛ ସମସ୍ତଙ୍କୁ କ୍ୟାପଚର କରିଦିଏ। ତୁ ସେଇ ଜାଲ କଥା କହୁଛି? ଆରେ ନା ନା କାଠିଆ, ସେ ଜାଲ ଆମ ଘରେ ନାହିଁ। ଆବେ ବାଳ, ସେଇ ଜାଲଟା ଦରକାର ନା ଆଉ। ଆବେ ସେଇ ଜାଲ ହେଲେ ସିନା ଆମେ ଚାରି ଖେପାରେ ପୁରା ପୋଖରୀ ସାଫ କରିଦବା। ଆଚ୍ଛା କହିଲୁ, ସେମିତିଆ ଜାଲ କାହା ଘରେ ମିଳିବ? ସେମିତିକା ଜାଲ ଏବେ ନାଉରୀ ଭାଇଙ୍କ ଘରେ ମିଳିବ ସେମିତିକା ଜାଲ। ଆରେ ସେ ମାଛ ଧରତେ ଯାଆନ୍ତିନି କି, ତାଙ୍କ ଘରେ ସେମିତି ଜାଲ ମିଳିପାରେ। ଆଚ୍ଛା, ତାହେଲେ ନାଉରୀଙ୍କ ଘରେ ଜାଲ ମିଳିବ ନାହିଁ, ତାହେଲେ ଆମକୁ ଆଗେ ଜାଲ ଚୋରି କରିବା ପାଇଁ ପଡିବ। ଆବେ ଆବେ, ଇଏ କଣ କହୁଛୁ? ଜାଲ ଚୋରି କରିବୁ? ଆବେ ନାଉରୀ ଭାଇ କି ମାଗିଲେ ସିଏ ଦବନି କି? କେଡେ ବୋକାଟା କିରେ! ସତ କଥା ଦୀପୁ, ତ ମୁଣ୍ଡରେ ଆଜି ପର୍ଯ୍ୟନ୍ତ ଟୋଟାଲି ବୁଦ୍ଧି ହେଲାନି। ଆରେ ଆମେ ଯଦି ଯାଇକି ନାଉରୀ ଭାଇ କି ଜାଲ ମାଗିବା ଆଉ ସେ ଆମକୁ ଦେଇ ବି ଦବ। କାଲି ଆମେ ହରିଆ ମଉସା ପୋଖରୀରୁ ମାଛ ଚୋରି କରିସାରିଲା ପରେ ସେ ତ ଜାଣିପାରିବ ତା ପୋଖରୀରୁ ମାଛ ଚୋରି ହେଇଯାଇଛି। ତାପରେ ସେ କଣ କରିବ ନା, ଗାଁ ସାରା ହାଲ୍ଲା କରିକି ପଞ୍ଚାୟତ ଡାକିଦବ। ତାପରେ କଣ ଜଣା ପଡିବ ଯେ ଆମେ ଯାଇକି ନାଉରୀ ଭାଇଠୁ ଜାଲ ଆଣିଥିଲେ। ତାପରେ କଣ ହବ? ସିଧା ଦୋଷଟା ଆମ ଉପରେ ପଳେଇ ଆସିବ। ଆମେ ଜାଲ ଆଣିଥିଲେ ମାନେ ଆମେ ଚୋରି କରିଛନ୍ତି। ସେଥିପାଇଁ କାହାକୁ କିଛି କହିବା ଦରକାର ନାହିଁ କି କାହାକୁ ମାଗିବା ଦରକାର ନାହିଁ। ଏ ନାଉରୀ ଭାଇର ଜାଲ ସବୁବେଳେ ତାଙ୍କ ଦାଣ୍ଡରେ ଶୁଖୁଥାଏ, କାରଣ ସବୁବେଳେ ସେ ମାଛ ଧରିକି ଆସିଲା ପରେ ଜାଲ ତାଙ୍କ ଦାଣ୍ଡ ଶୁଖାଏ। ଆମେ ଚୁପି ଚୁପି ଯାଇକି ଜାଲଟାକୁ ନେଇ ଆସିବା, ମାଛ ଧରି ସାରିଲା ପରେ ପୁଣି ନେଇକି ତାଙ୍କ ଦାଣ୍ଡରେ ଜାଲଟାକୁ ଶୁଖେଇଦବା। ଆରେ ବା କାଠିଆ ବା! ଆରେ କାଠିଆ, ତୁ ଏତେ ସବୁ ବୁଦ୍ଧି ଆଣୁଛୁ କୋଉଠୁ? କି ବାଳ କଥା କହନି, ବୁଦ୍ଧି କଣ ମାର୍କେଟରେ ମିଳୁଛି କିଲୋ ହିସାବରେ ମୁଁ ଯାଇକି ଆଣୁଛି? ଆରେ ଏଟା ଅଛି ମୋ ମୁଣ୍ଡର କମାଲ।
ଆଲେ ଆଲେ କାଠିଆ।
କିବେ କିବେ ନାଲୁ, ତୁ ଏଠି କଣ କରୁଛୁ? ଆରେ ତତେ ମୁଁ କହିଥିଲି ବା ହରିଆ ମଉସା ଘର ପାଖରେ ଜଗିବା ପାଇଁ, ସେ କେତେବେଳେ ବାହାରକୁ ଯାଉଛି।
ଆଲେ ଆଲେ କାଠିଆ, ମୁଁ ଥେଇଛି ଜଗିଥିଲି ହଲିଆ ମଉସାଙ୍କ ଘର ପାଖରେ। ଆଲେ ହଲିଆ ମଉସା ତା ଥିଲିକୁ କହୁଥିଲା, ଏ ମୁଁ ଯିବି ମାର୍କେଟକୁ ଆଉ ଲୁହାର ତାଲ ନେଇକି ଆସିକି ପୋଖରୀ ଚାରିପଟେ ବୁଲେଇ ଦେବି, ଆଉ ଦରକାର ପଡ଼ିଲେ କରେଣ୍ଟ ବି ଲଗେଇଦେବି। ଆଉ ଜାନି ତୁ କାତିଆ, ହଲିଆ ମଉସା ଥତଲେ ଥତଲେ ବଦାଲକୁ ବାହାରିକି ଗଲା ଥଲକୁ। ଇଥି ଆଜି ଫେଲିବନି, ଇଥି କାଲି ଫେଲିବ।
କଣ କହିଲୁ? ହରିଆ ମଉସା ସହରକୁ ଗଲା ତାର ଆଣିବା ପାଇଁ, ସେ କାଲି ଫେରିବ? ଆବେ ତୁ ସେଇ କଥାଟା ଆଗେ କହୁନୁ ନା କଣ ତାର ଆଣିକି କରେଣ୍ଟ ଲଗେଇବ? ଆରେ ସେ ତାର ନେଇକି ଆସୁ, କରେଣ୍ଟ ଲଗଉ, ସେତିକି ଭିତରେ ତା ପୋଖରୀ ପୁରା ସଫା ହେଇଯାଇଥିବ ନା ଆଉ। ଶୁଣ, ସେ ଆଜି ସହରକୁ ଯାଇଛି, କାଲି ସକାଳେ ଫେରିବ। ଆମକୁ ଏଇ ରାତି ଭିତରେ, ମାନେ ଆଜି ରାତି ଭିତରେ ତା ପୋଖରୀକୁ ପୁରା ସଫା କରିଦେବା ପାଇଁ ପଡିବ। କଣ ଦୀପୁ, ରେଡି ତ? ଏ କାଠିଆ, ମୁଁ କଣ କହୁଥିଲି କି ଇଏ ଆଉ।
ଥରେ ଚିନ୍ତା ଭାବନା କଲେ କେମିତି ହୁଅନ୍ତା? ମା ଘିଆ, ତ ଗାଣ୍ଡି ଏତେ କାଇଁ ଫାଟୁଛି? ହଁ, ରାଜି ରାଜି, ମୁଁ ରାଜି।
କିରେ ପିଲେ, କଣ କରୁଛ? କୋଉ କଥାରେ ରାଜି?
ମାନେ ସେ କଥା କଣ କି, ମାନେ ସେ ସ୍କୁଲରୁ ଆମେ ଆସିଲା ପରେ ଇଏ ସେ ସନ୍ଧ୍ୟା 6ଟା କତରୁ ମାନେ ରାତି 9ଟା ପର୍ଯ୍ୟନ୍ତ ପାଠ ପଢିବୁନି, ସେଇ ବିଷୟରେ କଥାବାର୍ତ୍ତା ହଉଥିଲୁ। ମାନେ ଦୀପୁ ସେଇ ବିଷୟରେ କହୁଥିଲା, ସେ ରାଜି ବୋଲି ଆଉ।
ଓହୋ, ଭଲ କଥା, ଭଲ କଥା। ହଉ ପିଲେ, ତମେ କଥାବାର୍ତ୍ତା ହୁଅ, ମୁଁ ଯାଉଛି।
ଶୁଣ, ଆଜି ରାତି ଭିତରେ ଆମକୁ ଏଇ କାମ ଯେମିତି ହେଲେ କରିବା ପାଇଁ ପଡିବ।
ଇଏ କିଲେ କାତିଆ, କଣ ହେଲା? ଇଏ ଥିରାଲୁ କାହିଁକି? ଇଏ ତାଲୁରୁ ଜଲ୍ଦି।
ହେ ରବେ, ହଠାତ୍ ନା ଯାଇକି ହରିଆ ପୋଖରୀ ଯାଇ ଜାଲ ପକେଇବା। ଯଦି ହରିଆ ମାଇକିନା ଶୋଇନଥିବ, ଯଦି ସେ ଆମକୁ ଦେଖିଦେଲା? ଆଗେ ଯାଇକି ତାଙ୍କ ଘରେ ଦେଖିବା ହରିଆ ମାଇକିନା ଶୋଇଛି ନା ଚେଇଛି। ଯଦି ସେ ଶୋଇ ପଡିଥିବ, ତାହେଲେ ଯାଇକି ଆମେ ଜାଲ ପକେଇବା। ଆଉ ଯଦି ସେ ନ ଶୋଇଥିବ, ତାହେଲେ ଆମେ ଅପେକ୍ଷା କରିବା, ସେ ଶୋଇ ସାରିଲା ପରେ ଜାଲ ପକେଇବା। ଆରେ ହଁ କାକା, ଠିକ କଥା, ଠିକ କଥା, ତୁ ଠିକ କହୁଛୁ। ରିସ୍କ ନେବା ଆମର ଜମା ବି ଦରକାର ନାହିଁ। ଚାଲ, ଆଗେ ଯାଇକି ଆମେ ହରିଆକୁ ଘରେ ଦେଖିବା।
ଆଲେ ଆଲେ କାତିଆ, ଇଏ ଦା କଲୁ ତୁ ଜଲ୍ଦି ଜଲ୍ଦି କଲେ। ଇଏ ଦେଖୁନୁ କେତେ ଭଲ ହାଣ୍ଡିକି ମୁଁ ମୁଣ୍ଡେଇତି, ମୋ ତନ୍ଦା ମୁଣ୍ଡ କାତିଲାନିଲେ।
ଆବେ ଧୀରେ କର, ଧୀରେ, ଏତେ ଜୋରସେ ଚିଲଉଛୁ କି ଶୁଣିଦେବେ। ଚାଲ ଚାଲ, ଆଗେ ଯାଇକି ହରିଆଙ୍କ ଘରେ ଦେଖିବା। ଆରେ ତମେ ମାନେ ଏଠି ଛିଡା ହୁଅ, ମୁଁ ଯାଇକି ଝରକାରେ ଦେଖିକି ଆସେ ତା ମାଇକିନା ଶୋଇଲାଣି କି ନାହିଁ। ଆବେ ଆବେ ଦୀପୁ, ନାଲୁ, ଆରେ ଏଠିକି ଆସ।
ଆଲେ ଆଲେ କାତିଆ, ଇଏ ତ ନ।
ଆବେ ଦେଖିପାରୁନୁ କି ଫୁଲ ରୋମାନ୍ସରେ ପେଲା ପେଲି ଚାଲିଛି ବେ। ଆବେ ଆବେ, ହରିଆ ମଉସା ଘରେ ନଥିଲା ବେଳେ ତା ମାଇକିନା ଲୋକ ପୁରା। ଆବେ ଆବେ, ଏଟା ତ ଗଜିଟି, ସେ ଗୁଟକାର ଚେଲା। ତା ମା ମୋର କଣ କହିବ କହନି? ଶଳା ଘଇତା ଘରେ ନାହିଁ, ଘରେ ରାତିରେ ଅଲଗା ଟୋକା ପୁରେଇକି ପେଲା ପେଲି ଚଲେଇଛି। ଆବେ ଆବେ କାଠି, ଆବେ ଭଲ ମୌକା ମିଳିଛି, ଚାଲି ଏଇ ଟାଇମରେ ସବୁ ମାଛ ଧରିକି ନେଇକି ପଳେଇବା। ନା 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 ସାଙ୍ଗ, ଆଉ ଆମେ ଚୋରଙ୍କ ଭଳିଆ ମାଛ ଧରିକି ନବାନି। ଆବେ କାଠିଆ, ପାଗଳ ହେଇଗଲୁଣି କି? ଆବେ ମାଛ ଚୋରି କରିକି ନବୁ ନା ଆଉ କଣ ସମସ୍ତଙ୍କ ସାମ୍ନାରେ ନବୁ? ଆବେ ସମସ୍ତଙ୍କ ସାମ୍ନାରେ ନୁହଁ, ହରିଆ ମାଇକିନା ନିଜେ ଆମକୁ କହିବ ତମେ ଆମ ପୋଖରୀରୁ ମାଛ ଧରିକି ନେଇକି ଯାଅ। କାଲି ସକାଳ ହଉ, ତାପରେ ଦେଖ ମୁଁ କଣ କହୁଛି। ଚାଲ ଚାଲ, ଏବେ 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 ଯିବା, ଚାଲ, କାଲି ସକାଳ ଆସିବା।
କଣ ହେଲା? ସେ ଟୋକା କାଲି ବେଳତା ବେଳୁ ଘରୁ ବାହାରିକି ଯାଇଛି, ଏପର୍ଯ୍ୟନ୍ତ ଘରକୁ ଫେରିନି। ଆରେ ସେ ରାତି ସାରା ଅଛି କୋଉଠି?
ମୁଁ କେମିତି ଜାଣିବି ଯେ ସେ ତା ସାଙ୍ଗ ଦୀପୁ ଆଉ ନାଲୁ ସହିତ କାଲି ବେଳତାରୁ ବାହାରି ଗଲା, କହିଲା ଯାଉଛି ଖେଳିବା ପାଇଁ, ସେ ଏପର୍ଯ୍ୟନ୍ତ ଘରକୁ ଫେରିନି।
ଆଉ ମାଇକିନା, ତୁ ମତେ ଏବେ କହୁଛୁ, କାଲି ରାତିରେ ମତେ କହିପାରିଲୁନି? ଆରେ ପିଲାଟା କାଲି ରାତି ସାରା କୋଉଠି ରହିଲା, କଣ କଲା କଣ ନାହିଁ, କିଛି ଠିକ ଠିକଣା ନାହିଁ। ତତେ ତ
ମୁଁ କଣ କରିବି? ସେ କାଠିଆ ତ ଏମିତି ରାତିରେ କେତେଥର ଲେଟରେ ଘରକୁ ଫେରେ, ତ ମୁଁ ଭାବିଲି ସେ ଫେରି ଆସିବ। ଆଉ ମୋ ଆଖି ବି କେତେ ଲାଗି ଯାଇଛି, ସକାଳୁ ଦେଖିଲା ବେଳକୁ ସେ ଏପର୍ଯ୍ୟନ୍ତ ଘରକୁ ଆସିନି।
ମାଇକିନାର ସିରିଏଲ ଦେଖା ଟାଇମ ସଇଲେ ସିନା ସେ ଆଉ କୁଆଡେ ଭାବିବ। ଟୋକାଟା ଗଲା କୁଆଡେ କାଲି ରାତିରୁ କିଛି ଠିକ ଠିକଣା ନାହିଁ। ଆଚ୍ଛା ଦେଖ, ମୁଁ ଯାଏ ଦେଖେ ସେ କୁଆଡେ ଗଲା।
ଭାଉଜ, ସରି, ମାଉସୀ, ଓ ମାଉସୀ, ଓ ହରିଆ ମଉସାର ମାଇକିନା ମାଉସୀ, ଆରେ ବାହାରୁ ଟିକେ ଆସ। ଆରେ ଆରେ ବାପାଟା କାଠିଆ, ଇଏ ତୁ କଣ ସକାଳୁ ସକାଳୁ ଆମ ଘର ଦୁଆମୁରେ? ଆଇଏ ହେଇଟି ମାଉସୀ, ମୁଁ କଣ କହୁଥିଲି କି ଇଏ ତ ତମ ପୋଖରୀରେ ତମେ ତ ପଣା ଛାଡ଼ିଛ, ଆମେ ଭାବୁଛୁ ଚାରି ଖେପା ଜାଲ ପକେଇକି ପଣା ଗୁଡା ଧରିକି ନବୁ। କଣ ହେଲା, ସକାଳୁ ସକାଳୁ ଜାଲ ଆଉ ହାଣ୍ଡି ନେଇକି ଆସ କହୁଛ, କଣ ଆମ ପୋଖରୀରେ ଚାରି ଖେପା ଜାଲ ପକେଇକି ପଣା ନବ? ଆଉ ତମ ସାହସ ତ କମ ନୁହଁ। ଭାଉଜ ଭାଉଜ, ସାହସ କଥା ଜମା କହୁନା, ସାହସ କଥା ଜମା କହୁନା, ମାନେ ସେ ରାତିର ସାହସ କଥା ଆମ ମୁହଁରୁ ବାହାରିଯିବ ଯେ। କଣ ରାତିର ସାହସ କଥା? ଆରେ ସେଇ ସାହସ ମୋ, କାଲି ରାତିରେ ମଉସା ନଥିଲା ବେଳେ ତମେ ଯୋଉ ତମ ଘରେ ଚଲେଇଥିଲ ସାହସିକ କାମ, ମୁଁ ସେଇ କଥା କହୁଛି ବା। ମାନେ କଣ କହିବା ପାଇଁ ଯାଉଛ ତମେ?
ଆଲେ ଭାଉଜ, ବୁଦ୍ଧି ପାଉନ କଣ? ଇଏ କାଲି ରାତିରେ ତମେ ଗଦିନି ଥଇତ ତୁ ଖେତା ଖେତି କରୁନଥିଲ କି? ଏ ଆମେ ସବୁ ଦେଖିଦେଇଥିବା।
ଆଇଏ ହେଇଟି ଭାଉଜ, ଆଉ ତମେ ଯଦି ତମ ପୋଖରୀରୁ ଆମକୁ ଜାଲ ପକେଇବା ପାଇଁ ନ ଦିଅ, ତାହେଲେ ଏଇ କଥାଟା ମଉସାଙ୍କ କାନରେ ପହଞ୍ଚିଯିବ।
ଯଦି ତମ ପୋଖରୀ ମାଛ ଧରିବା ପାଇଁ ନ ଦିଅ, ତାହେଲେ ଏଇ କଥାଟା ମଉସାଙ୍କ କାନରେ ପଳେଇବ। ନା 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 ନା, କାଠିଆ, କାଠିଆ, ତମେ ମଉସାଙ୍କୁ କିଛି ବି କୁହ ନା। ଆରେ, ଠିକ ଅଛି, ଠିକ ଅଛି, ତମେ ଯାଅ, ତମେ ଯାଅ, ଚାରି ଖେପା ଜାଲ ପକେଇକି ତମେ ଯାହା ନଉଛ ନିଅ, କିନ୍ତୁ ତମ ମଉସାଙ୍କୁ ଏ କଥା କୁହ ନା, ସେ ମତେ ମାରିଦେବେ। ହଁ, ଏବେ ଆସିଲ ତମେ ଠିକ ବାଟକୁ। ହଉ ମାଉସୀ, ଆମେ ଯାଉଛୁ, ତମ ପୋଖରୀ ଜାଲ ପକଉଛୁ। ଯଦି ଏଇସାକେ ମଉସା ପଳେଇ ଆସନ୍ତି, ତାହେଲେ ଆମକୁ ଗୋଟେ ରଡି ଛାଡ଼ିଦବ, ଆମେ ସେଠୁ ସିଧା ଦୌଡ଼ିକି ପଳେଇବୁ। ଚାଲ ରେ ଚାଲ, ମଉସା ଆସିବା ପୂର୍ବରୁ କାମ ଗୁଡା ସାରିଦବା, ଚାଲ।
ବଜାତି ମାଇକିନା, ରାତି ସାରା କୋଉଠି ଗାଣ୍ଡି ମରଉଥିଲୁ? ଶଳା, ମୁଁ ଗୋଟେ ରାତି ପାଇଁ କଣ ପଳେଇଲି ବାହାରକୁ, ମୋ ପୋଖରୀରୁ ସବୁ ମାଛ କିଏ ଧରିକି ନେଇ ପଳେଇଲେ?
ମୁଁ କଣ କରିବି ଯେ? ମୁଁ କଣ ରାତି ସାରା ପୋଖରୀ ପାଖରେ ଜଗି ବସିଥାନ୍ତି? ସେ ରାତିରେ ଶୋଇଲା ଅବସ୍ଥାରେ କିଏ ବୋଧେ ଧରିକି ନେଇ ପଳେଇଥିବେ ଆଉ।
ଆଲୋ ବଜାତି ମାଇକିନା, ରାତିରେ କୋଉ ଘଇତାକୁ କୁଣ୍ଢେଇ ଧରିକି କାହା ପାଖରେ ଶୋଇଥିଲୁ? ଆଁ, ରାତିରେ ସବୁ ମାଛ କିଏ ଧରିକି ନେଇ ପଳେଇଲା? ଛି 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 ଛି।
ଆଉ ତମେ ଏମିତି କଣ କହୁଛ ଯେ? ମୁଁ ତମ ସ୍ତ୍ରୀ, ମୁଁ ତମ ଛଡା ଆଉ କେବେ ବି କାହା କଥା ଭାବିନି। ତମେ ମତେ ଏମିତି କହୁଛ? କିଏ ପୋଖରୀରୁ କିଏ ମାଛ ନେଇଗଲା, ସେଟା କଣ ମୋ ଦୋଷ? ମୁଁ କଣ ରାତି ସାରା ପୋଖରୀ ହୁଡ଼ାରେ ବସିଥାନ୍ତି?
ଆଲୋ ମାଇକିନା, ତତେ ମୁଁ କଣ କହୁଛି, ତୁ ରାତି ସାରା ପୋଖରୀ ହୁଡ଼ାରେ ବସେ? ଆରେ, ପୋଖରୀରେ କିଏ ମାଛ ଧରିକି ନେଇ ପଳେଇଲା, ତୁ କଣ ଟିକେ ସୋର ଶବ୍ଦ ପାଇଲୁନି? ଆଲୋ, ତୁ କଣ ଅଫିମ ଖାଇକି ଶୋଇଥିଲୁ?
ତମେ ମତେ ଏମିତି ଜମା ବି କୁହନା। ମୁଁ କଣ କରିବି ଯେ କିଏ ମାଛ ଧରି ପଳେଇଲା? ତମେ ମତେ ସବୁବେଳେ ଖାଲି ଗେରେ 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 ହୁଅ। ତମେ ଯଦି ଏମିତି କରିବ, ତାହେଲେ ମୁଁ ତମ ସହିତ ଘର ସଂସାର କରିବିନି, ବାପ ଘରକୁ ଚାଲିଯିବି।
କେତେ ସରଧାରେ ପଣା ମାଛ ପୋଖରୀରେ ଛାଡ଼ିଥିଲି, ଭାବିଥିଲି ତାକୁ ବିକି ଭାଗିକି ଗୋଟେ କୁଠା ଘର କରିବି, କିନ୍ତୁ କୋଉ ଶଳା ମୋର ପୋହଳା ମାଛ ନେଇକି ପଳେଇଲା। ଗୋଟେ ଦିନ ଗାଁରୁ ସହରକୁ ପଳେଇଲି ବୋଲି ମୋର ପୁରା ପୋଖରୀ ଖାଲି କରିଦେଲା। କୋଉ ମାଗିଆଟା ନେଇକି ପଳେଇଲା ରେ ମୋ ପୁରା ମାଛ? ହେ ଭଗବାନ, ମୋ ମାଛ କିଏ ନେଲା? ଆରେ ହରିଆ, ଆଚ୍ଛା ହରିଆ, ତୁ ଏଟା କଣ ଯାହା କଲୁ ଠିକ କଲୁ? ନାଇଁ ନାଇଁ, ତୋର ମୋର କେତେ ଭଲ ସମ୍ପର୍କ, ତୁ ତ ପୋଖରୀର ମାଛ ବିକିଦେଲୁ, କିନ୍ତୁ ମତେ ଥରଟେ ବି ଜଣେଇଲୁନି। ଆରେ ନାଇଁ ନାଇଁ, ତତେ କଣ ମୋ ଉପରେ ବିଶ୍ୱାସ ନଥିଲା? ଆରେ ମୁଁ କଣ ତତେ ତ ମନ ପସନ୍ଦ ରେଟ୍ ଦେଇନଥାନ୍ତି? ଆଉ ତୁ ମତେ ଥରେ କହିଥାନ୍ତୁ ନା। ଆଉ ମଉସା, ଏଇ ଇଏ ଆପଣ କଣ କହୁଛନ୍ତି, ମୁଁ ମାଛ ବିକିଦେଲି? ହଇରେ ହରିଆ, ତୁ କଣ ମୋ ସହିତ ଥଟ୍ଟା କରୁଛୁ? ନା ନାଇଁ, ତୁ କଣ ମୋ ସହିତ ଥଟ୍ଟା କରୁଛୁ? ଆରେ ତିନିଟା ପିଲା ବା ଗୋଟେ ହାଣ୍ଡିରେ ପଣା ମାଛ ନେଇକି ବିକୁଛନ୍ତି, ଆଉ ତୁ ଯଦି ନ ବିକିଛୁ ତାହେଲେ ସେ ଆଣିଲେ କୋଉଠୁ? ଆମର ଏଇ ପୁରା ଗାଁରେ ପଣା ମାଛ ଚାଷ ତୁ ହିଁ କରୁ, ଆଉ ସେ ତୋଠାରୁ ଯଦି ନ କିଣିଛନ୍ତି ତାହେଲେ ସେ କୁଆଡୁ ଆଣିଲେ ପଣା ମାଛ? ଆରେ ତୋର ମୋର ଏତେ ଭଲ ସମ୍ପର୍କ, ତୁ ଜାଣିଛୁ ମୋର ମାଛ ବ୍ୟବସାୟ। ଆରେ ତୁ ମତେ କହିଥାନ୍ତୁ, ମୁଁ ତତେ ଭଲ ରେଟ୍ ଦେଇଥାନ୍ତି। ତୁ ସେ ପିଲା ଗୁଡାକୁ ବିକିଦେଲୁ, ତୁ ମୋ କଥା ଭୁଲିଗଲୁ। ଆରେ ଆମର ଏତେ ବର୍ଷର ମାନେ ବେପାର ସମ୍ପର୍କ, ତୁ ଏମିତି ଭୁଲିଗଲୁ? ଆଉ ମଉସା, ବ୍ରେକ୍ ମାର, ବ୍ରେକ୍ ମାର। ଇଏ ମୁଁ ମାଛ କାହାକୁ ବି ବିକିନି। ମୁଁ କାଲି ବଜାରକୁ ଯାଇଥିଲି ଇଏ କଣ୍ଟା ତାର ଆଣି ବୋଲି ପୁଖୁରୀ ସାରା ଘେରେଇବି। ଇଏ କାଲି ରାତିରେ ମୋ ପୋଖରୀରୁ ମାଛ କିଏ ଧରିକି ନେଇ ପଳେଇଛି, ସବୁ ମୋ ପୋଖରୀ ପୁରା ଖାଲି। ଆଇଏ ହେଇଠି ବୁଝିଲ ନା ମଉସା, ତମେ ଯୋଉ ପିଲାମାନଙ୍କୁ ଦେଖିକି ଆସିଲ ପଣା ମାଛ ବିକୁଛନ୍ତି, ମତେ ଲାଗୁଛି ସେଇ ଚୋର ସବୁ ମୋ ପୋଖରୀରୁ କାଲି ରାତିରେ ସବୁ ଧରିକି ନେଇଛନ୍ତି। ତାଙ୍କୁ ତ ମୁଁ ଛାଡ଼ିବିନି।
କିରେ କାଠିଆ, ମୁଁ ଗୋଟେ କଥା ବୁଝିପାରିଲିନି। ଆରେ ଆମେ ମାଛ ନେଇକି ଏଠି ରୋଡରେ କାହିଁକି ଛିଡା ହେଇଛନ୍ତି? ଏ ଚାଲୁ ଗାଁ ବଜାରକୁ ଯିବା, ସେଠି ବଜାରକୁ ଗଲେ ସିନା ଭଲ ବେପାର ହବ। ହା, ଆ ବୋକାଟା କିରେ? ଆରେ ବଜାରକୁ ଗଲେ କେତେ ଦୋକାନ ଥିବ, ଆମେ ବି ଯାଇ ସେଠି ବସିବା, କଣ ଆମ ମାଛ ବିକ୍ରି ହବ? ଏଇ ରାସ୍ତା ହଉଛି ବଜାରକୁ ଯାଏ। ଯଦି ଆମେ ଏଇ ରାସ୍ତାରେ ମାଛ ଧରିକି ଛିଡା ହବା, ତାହେଲେ ଗାଁ ଲୋକ ଯୋଉମାନେ ବଜାରକୁ ସବୁ ଯିବେ ଏଇ ବାଟ ଦେଇକି, ସେମାନେ କଣ ଦେଖିବେ ଆମର ଏଇଠି ମାଛ ଦୋକାନ ଅଛି। ଆଉ ସେମାନେ କଣ କରିବେ ନା, ବଜାରକୁ ନ ଯାଇକି ଏତେ ଦୂର ସେମାନେ ଏଇଠୁ ମାଛ କିଣିକି ଘରକୁ ପଳେଇବେ, ଯାହାର ମାଛ ଦରକାର ଥିବ। ତାହେଲେ କଣ ହବ? ଆମର ସବୁ ମାଛ ବିକ୍ରି ହେଇଯିବ, ଆମର ଗୋଟେ ବି ମାଛ ବଳିବନି। ଆରେ ୱା କାଠିଆ ୱା! ଆରେ କାଠିଆ, ତୋ ମୁଣ୍ଡରେ ଏମିତି ସବୁ ବୁଦ୍ଧି କେମିତି ଆସେ? ଆରେ ତୋ ମୁଣ୍ଡ କଣ ସାଇଁ ସାଇଁ କରି ଚାଲୁଛି ସବୁବେଳେ? ଆରେ ହୋ ହୋ, ହେଲା ହେଲା, ଏଟା ଆଉ ତେଲ ମାରିବା ଦରକାର ନାହିଁ, ଚାଲ ଜଲ୍ଦି ବେପାର ଷ୍ଟାର୍ଟ କରିବା। ଏ ମାଛ ନିଅ, ମାଛ, ମାଛ, ମାଛ! ଏ ପଣା ମାଛ, ପଣା ମାଛ, ରୋହି ପଣା, ରୋହି ପଣା, ମାଛ ନିଅ ମାଛ, କିଲୋ 160, କିଲୋ 160। କିବେ ଆମେ ଏମିତି ଚୁପଚାପ ଛିଡା ଯୋଗେ ଡାକୁନ।
No, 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 no.
ଆଚ୍ଛା, ତାହେଲେ ତମେ ତିନିଟା ମୋ ପୋଖରୀରୁ ମାଛ ଚୋରି କରିକି ଏଠି ମାଛ ବିକୁଛ ନାଇଁ?
ନା ନା ନା, ମଉସା, ଆପଣଙ୍କ ପୋଖରୀରୁ କାହିଁକି ଆମେ ମାଛ ଧରିବୁ? ଆମେ ସେ ବା ଆର ପଟ ଗାଁରୁ ଗୋଟେ ପୋଖରୀ ତ ଧରା ହଉଥିଲା, ତାଙ୍କ ପୋଖରୀରୁ ସେ ମାଛ ଆଣୁଛୁ, 140 ଟଙ୍କା ଦେଇକି ଆଣିଛୁ। ଆଉ
କିରେ ଟୋକା, ତୁ କଣ ମତେ ବୋକାଚୋଦା ଭାବୁଛୁ? ମୁଁ କଣ ମୋ ପୋଖରୀର ମାଛ ଚିହ୍ନି ପାରିବିନି? ମୋ ପୋଖରୀରୁ ମାଛ ଚୋରେଇକି ତୁ ମତେ ଚୁତିଆ ବନଉଛୁ?
ହରିଆ ମଉସା,